ଏକ ଘଣ୍ଟା ଜାମ୍ ହେଲା ଜାତୀୟ ରାଜପଥ। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ଜଣେ କଣ୍ଟେନର ଡ୍ରାଇଭରର ଖାମଖିଆଲି ନୀତି ପାଇଁ ରାସ୍ତା ଜାମ୍। ଉଭୟ ପଟେ ହଜାର ହଜାର ଗାଡ଼ି ଜାମ୍ ହୋଇ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଗମନାଗମନ ଠପ୍ ହୋଇଛି। ତେବେ ସୂଚନା ମୁତାବକ, ସୋମବାର ରାତ୍ରି ପ୍ରାୟ 8ଟା 30 ମିନିଟ୍ ବେଳେ ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ଏକ କଣ୍ଟେନର, ଯାହାର ନମ୍ବର ହେଉଛି OD 02 AB 8601, ଉକ୍ତ ଗାଡ଼ିରେ ତେଲ ସରିଯିବାରୁ ଅଚାନକ ରାସ୍ତା ମଝିରେ ଅଟକି ଯାଇଥିଲା। ଫଳରେ ପଛକୁ ଯାନବାହନ ଅଟକି ଯାଇଥିଲା। କ୍ରମଶଃ ରାସ୍ତାର ଉଭୟ ପାର୍ଶ୍ୱରେ ଲାଇନ୍ ଲମ୍ବି ଯାଇଥିଲା, ଯାହା ପାଇଁ ଦୀର୍ଘ ଏକ ଘଣ୍ଟା ଧରି ଜାତୀୟ ରାଜପଥର ଉଭୟ ପାର୍ଶ୍ୱ ଜାମ୍ ହୋଇଯାଇଥିବା ବେଳେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ଗାଡ଼ି ମଧ୍ୟ ଟ୍ରାଫିକ୍ ଜାମ୍ ଭିତରେ ଫସି ଯାଇଥିଲା। ଘଟଣାସ୍ଥଳରେ ଯୁବ ସାମ୍ବାଦିକ ଅଜିତ କୁମାର ସାହୁ ପହଞ୍ଚି ବସ୍ତା ପୋଲିସ ଓ 112 ନମ୍ବରକୁ ଖବର ଦେଇଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି କ୍ରେନ୍ ଯୋଗେ ଉକ୍ତ ଗାଡ଼ିକୁ ସାଇଡ୍ କରିବା ସହିତ ମିଳିତ ଭାବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।